ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ପାଇଁ ପ୍ରକାଶ ପାଇଲା ପରୀକ୍ଷା ସୂଚୀ। ମେ 4ରୁ ଜୁନ୍ 11 ଯାଏଁ ଚାଲିବ ସିବିଏସ୍ଇ ବୋର୍ଡ ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ସିବିଏସ୍ଇର 2021 ଡାଟା ସିଟ୍ ଜାରି କରିବା ସହିତ ଏନେଇ ସୂଚନା ଦେଇଛନ୍ତି। ମେ 4 ତାରିଖରୁ ଓଡ଼ିଆ, କନ୍ନଡ଼ ଏବଂ ଲେପଚା ବିଷୟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରମୁଖ ବିଷୟଗୁଡ଼ିକ ମଧ୍ୟରେ ମେ 6ରେ ଇଂରାଜୀ, ମେ 15ରେ ବିଜ୍ଞାନ, ମେ 21ରେ ଗଣିତ, ମେ 27ରେ ସୋସିଆଲ ସାଇନ୍ସ, ଜୁନ୍ 7ରେ କମ୍ପ୍ୟୁଟର ଆପ୍ଲିକେସନ ବିଷୟରେ ପରୀକ୍ଷା ହେବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ସିବିଏସ୍ଇର ପୁରା ପରୀକ୍ଷା ସୂଚୀ। ମେ 4 ତାରିଖରୁ ଜୁନ୍ 7 ଯାଏଁ ସିବିଏସ୍ଇ ଦଶମ ପରୀକ୍ଷା ଚାଲିବ। ମେ 4ରୁ ଜୁନ୍ 11 ଯାଏଁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଚାଲିବ। ମେ 1 ତାରିଖରୁ ହେବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା। ସିବିଏସ୍ଇ ଦଶମର ଗୋଟିଏ ସିଫ୍ଟ ଏବଂ ଦ୍ୱାଦଶର ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ସକାଳ 10ଟାରୁ 10ଟା 15 ମିନିଟ୍ ମଧ୍ୟରେ ପରୀକ୍ଷାର୍ଥୀଙ୍କୁ ମିଳିବ ପ୍ରଶ୍ନପତ୍ର। ଦ୍ୱାଦଶ ପିଲାଙ୍କ ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 2ଟାରୁ 2ଟା 15 ମିନିଟ୍ ମଧ୍ୟରେ ମିଳିବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ 15 ମିନିଟ୍ ସମୟ। ପ୍ରଶ୍ନପତ୍ରରେ ଛାତ୍ରଛାତ୍ରୀମାନେ ନାମ ଏବଂ ରୋଲ ନମ୍ବର ଉଲ୍ଲେଖ କରିବେ। ପ୍ରଶ୍ନପତ୍ରରେ ଏହାକୁ ଯାଞ୍ଚ କରି ଦରଖାସ୍ତ କରିବେ ସୁପରିଟେଣ୍ଡେଣ୍ଟ। ପ୍ରଥମ ସିଫ୍ଟରେ ସକାଳ 10ଟା 30 ଏବଂ ଦ୍ୱିତୀୟ ସିଫ୍ଟରେ 2ଟା 30ରୁ ଉତ୍ତର ଲେଖା ଆରମ୍ଭ ହେବ। ତା ସହିତ ପରୀକ୍ଷା ସମୟରେ ପାଳନ ହେବ କୋଭିଡର ଗାଇଡଲାଇନ୍। ସେପଟେ ଫେବୃଆରୀ 10ରୁ ଖୋଲିବ ଯୁକ୍ତ 3 ତୃତୀୟ ଏବଂ ପିଜି ପ୍ରଥମ ବର୍ଷର କଲେଜ। ପିଜିର ପ୍ରଥମ ସେମିଷ୍ଟାର ପରୀକ୍ଷା 7 ଜୁନରୁ 19 ଜୁନ ମଧ୍ୟରେ ହେବ। ଜୁଲାଇ 21 ସୁଦ୍ଧା ଫଳାଫଳ ପ୍ରକାଶ ପାଇବ। ସେହିପରି ୟୁଜି କୋର୍ସର ତୃତୀୟ ସେମିଷ୍ଟାର ଏବଂ ଚତୁର୍ଥ ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟାର ପରୀକ୍ଷା ଏପ୍ରିଲ 19ରୁ 30 ମଧ୍ୟରେ ହେବ। 31 ମେରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଫେବୃଆରୀ 8ରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଖୋଲିବାକୁ ଅନୁମତି ଦିଆଯାଇଛି। ଶ୍ରେଣୀଗୃହରେ କୋଭିଡ ଲାଇନ୍ ଅନୁଯାୟୀ ପାଠପଢ଼ା ହେବ। ମାସ୍କ ବାଧ୍ୟତାମୂଳକ ସହିତ ଶ୍ରେଣୀଗୃହ, ଲାଇବ୍ରେରୀ ଏବଂ ପରୀକ୍ଷାଗାରରେ 6 ଫୁଟର ସାମାଜିକ ଦୂରତା ରଖିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଫ୍ରେଣ୍ଡସ୍, ମେ 4 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା। ଦଶମର ଗୋଟିଏ ଏବଂ ଦ୍ୱାଦଶର ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।